Hello friends, welcome to Job Knowledge TRB. ତ ଫ୍ରେଣ୍ଡସ୍, SSC ଜିଡିର ଏକ୍ଜାମ୍ର ରେଜଲ୍ଟ ଆସିସାରିଲା ପରେ ଆପଣମାନେ ସମସ୍ତେ ୱେଟ୍ କରୁଛନ୍ତି, ଆପଣଙ୍କର ଫିଜିକାଲ୍ କେବେ ହେବ, ଫିଜିକାଲ୍ ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ SSC ଜିଡିର ଆଡ଼ମିଟ୍ କାର୍ଡ଼ କେବେ ଆସିବ ଫିଜିକାଲ୍ର, SSC ଜିଡିର ଫିଜିକାଲ୍ କେଉଁ ଡେଟ୍ରେ ହେବାର 100% ଚାନ୍ସ ରହିଛି କହିବି। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫିଜିକାଲ୍ କେବେ ହେବ SSC ଜିଡିର, ଆପଣମାନେ ମୋ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ମୁଁ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଅଗଷ୍ଟ 15 ପରେ ହେବାର ଚାନ୍ସ ଅଛି। SSC ଜିଡିର ଫିଜିକାଲ୍ ଅଗଷ୍ଟ 15 ପରେ ହେବାର ଚାନ୍ସ ରହିଛି। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ଦେଖିବେ, ଅଗଷ୍ଟ 8ରୁ 10 ତାରିଖ ଭିତରେ ଆପଣମାନଙ୍କର ଫିଜିକାଲର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବାର 100% ଚାନ୍ସ ରହିଛି। ଆପଣମାନେ ୱେଟ୍ କରନ୍ତୁ, ଅଗଷ୍ଟ 8ରୁ 10 ତାରିଖ ମଧ୍ୟରେ ଆପଣମାନଙ୍କର ଫିଜିକାଲର ଆଡ଼ମିଟ୍ କାର୍ଡ଼ 100% ଆସିବାର ଚାନ୍ସ ରହିଛି। ଏବଂ ମୁଁ ଆଗରୁ ମଧ୍ୟ କହିଥିଲି, ଅଗଷ୍ଟ 15 ପରେ ଆପଣମାନଙ୍କର ଫିଜିକାଲ ହେବାର ଚାନ୍ସ ରହିଛି। ଆପଣମାନଙ୍କର ଫିଜିକାଲ ଆପଣମାନେ ଦେଖନ୍ତୁ, ଅଗଷ୍ଟ 20 ପାଖାପାଖି ହେବାର ଚାନ୍ସ ରହିଛି। ୟାଠାରୁ କିଛି ଡେଟ୍ ଆଗ ପଛ ହେଇପାରେ, କିନ୍ତୁ ଅଗଷ୍ଟ 20 ଭିତରେ ଆପଣମାନେ ଦେଖିବେ SSC ଜିଡିର ଫିଜିକାଲ ଷ୍ଟାର୍ଟ ହେବାର ଚାନ୍ସ ରହିଛି। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଅଗଷ୍ଟ 8ରୁ 10 ତାରିଖ ଭିତରେ ଆସିଯିବାର ଚାନ୍ସ ରହିଛି। ଆପଣମାନେ ଅଗଷ୍ଟ 20 ତାରିଖକୁ ଟାର୍ଗେଟ୍ କରି ଫିଜିକାଲ କଣ୍ଟିନ୍ୟୁ ରଖନ୍ତୁ। ନେକ୍ସଟ ଆପଣମାନଙ୍କର SSC GD ରିଲେଟେଡ଼୍ରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ କହିବି। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।